ନମସ୍କାର ବନ୍ଧୁଗଣ, ଆଜିର ଭିଡ଼ିଓରେ ଯେଉଁ ବୃକ୍ଷ ବିଷୟରେ ଆପଣମାନଙ୍କୁ କହିବି ତାହା ହେଉଛି ଦୁଧିଆ ଫୁଲ ଗଛ। ଅତ୍ୟନ୍ତ ସାଧାରଣ ଦେଖାଯାଉଥିବା ଓ ପ୍ରାୟତଃ ସବୁ ସ୍ଥାନରେ ଉପଲବ୍ଧ ହେଉଥିବା ଏହି ଛୋଟିଆ ଗଛଟି କୌଣସି ବି ଗୁଣରେ ସଞ୍ଜୀବନୀ ଠାରୁ କମ୍ ନୁହଁ ବା କୌଣସି ଡାକ୍ତରଙ୍କ ଠାରୁ କମ୍ ନୁହଁ। ଏହି ଦୁଧିଆ ଫୁଲ ଗଛ ଆପଣଙ୍କର ହଜାର ହଜାର ଟଙ୍କାର ମେଡିସିନ ବିଲ୍କୁ ବଞ୍ଚେଇ ପାରେ। ଏହି ଛୋଟିଆ ଓ ସାଧାରଣ ଦେଖାଯାଉଥିବା ଦୁଧି ଘାସର ଔଷଧୀୟ ଗୁଣ ଏପରିକି ଯେ ଏହାର ପତ୍ର, ଫୁଲ, ଫଳ, ଚେର ପ୍ରତ୍ୟେକ ଅଂଶକୁ ଔଷଧ ପ୍ରସ୍ତୁତିରେ ବ୍ୟବହାର କରାଯାଇଥାଏ। ବନ୍ଧୁଗଣ, ଦୁଧିଆ ଫୁଲ ଗଛ ସାଧାରଣତଃ ଦୁଇ ପ୍ରକାରର ଦେଖିବାକୁ ମିଳିଥାଏ, ଲାଲି ରଙ୍ଗର ଓ ସବୁଜ ରଙ୍ଗର। ଏହାର ଚାରିଟି ପ୍ରଜାତିର ଗଛ ହୁଏ। ଏହି ଚାରିଟି ପ୍ରଜାତିର ବୈଜ୍ଞାନିକ ନାମ ଆସନ୍ତୁ ଜାଣିବା। ପ୍ରଥମ ପ୍ରଜାତି ହେଉଛି ୟୁଫୋରିଆ ଥେମିଫୋଲିଆ ଲିନ୍। ସବୁଜ ଓ ଲାଲି ରଙ୍ଗର ଛୋଟ ଛୋଟ ପତ୍ର ଏହି ଗଛରେ ହେଇଥାଏ। ଏହାର ଦ୍ୱିତୀୟ ପ୍ରଜାତି ହେଉଛି ୟୁଫୋରିଆ ହେନିଆ ସ୍ପିଙ୍ଗ। ଏହି ପ୍ରଜାତିର ଗଛର ଡଙ୍କ ହାଲୁକା ହଳଦିଆ ରଙ୍ଗର ହୋଇଥାଏ। ତୃତୀୟରେ ୟୁଫୋରିଆ ହାଇପୋସିସିଆ ଫଲିଆ ଲିନ୍। ଏହାର ଡଙ୍କ ଲାଲି ରଙ୍ଗର ହୋଇଥାଏ। ଚତୁର୍ଥ ହେଉଛି ୟୁଫୋରିଆ ହିର୍ଟା ଲିଲ୍। ଏହା ସାଧାରଣତଃ ପାହାଡ଼ିଆ ସ୍ଥାନରେ ବା ପାହାଡ଼ ଉପରେ ହୁଏ। ଏହାର ପତ୍ର ବଡ଼ ବଡ଼ ହୋଇଥାଏ। ଦୁଧି ଗଛର ଏହି ଚାରିଟି ପ୍ରଜାତିକୁ ଔଷଧ ପ୍ରସ୍ତୁତି କରିବାରେ ବ୍ୟବହାର କରାଯାଏ। ଏମାନଙ୍କ ମଧ୍ୟରୁ ଲାଲି ରଙ୍ଗର ଦୁଧି ଅଧିକ ଔଷଧୀୟ ଗୁଣଯୁକ୍ତ ଓ ଲାଭପ୍ରଦ ଅଟେ। ଏହାକୁ ଇଂରାଜୀରେ ଥାଇମି ଲିଭର୍ଡ ସ୍ପର୍ଜ ବା ଆସ୍ଥମା ପ୍ଲାଣ୍ଟ ମଧ୍ୟ କୁହାଯାଏ। ସଂସ୍କୃତରେ ଏହାକୁ ଲଘୁ ଦୁଧିକା, ଗୋରକ୍ଷ ଦୁଧି ଓ ମୃତାଜୀବୀ ବୋଲି କୁହାଯାଇଥାଏ। ହିନ୍ଦୀରେ ଏହାକୁ ଛୋଟି ଦୁଗ୍ଧି, ବଡ଼ି ଦୁଗ୍ଧି ବୋଲି କୁହାଯାଏ। ଓଡ଼ିଆରେ ଆମେ ଏହାକୁ ଦୁଧିଆ ଫୁଲ ଗଛ ବା ଦୁଧି ଘାସ ବୋଲି କହିଥାଉ। ବନ୍ଧୁଗଣ, ଦୁଧି ଘାସ ସାଧାରଣତଃ ମାଟି ଉପରେ ହିଁ ମାଡ଼ିଥାଏ। ଏହାର ଡାଳକୁ ଭାଙ୍ଗିଦେଲେ ସେଥିରୁ ଧଳା ରଙ୍ଗର ଦୁଧ ବାହାରିଥାଏ। ଦୁଧି ଘାସରେ ଥିବା ଆଣ୍ଟି ବ୍ୟାକ୍ଟେରିଆଲ ଗୁଣ ବହୁ ଅଧିକ ପରିମାଣରେ ରହିଥାଏ, ଯାହା ଜୀବାଣୁକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଇଥାଏ। ଏହି ଗଛରେ ଆଣ୍ଟି ଇନଫେକ୍ଟ ଗୁଣ ଫୁଲ ଦରଜକୁ କମ୍ କରିଥାଏ। ଆଣ୍ଟିପାଇରେଟିକ୍ ଗୁଣ, ଆଣ୍ଟି ଅକ୍ସିଡେଣ୍ଟ ଗୁଣ, ଆଣ୍ଟିଫଙ୍ଗଲ ଗୁଣ, ଆଣ୍ଟିଭାଇରାଲ ଗୁଣ, ଆଣ୍ଟି ହାଇପରଗ୍ଲାଇସେମିକ୍ ଗୁଣ ବହୁ ଅଧିକ ପରିମାଣରେ ମିଳିଥାଏ। ଏହାକୁ chronic cough disorder, chest congestion, blood purified, digestive disorder, urine tract disorder ଏବଂ ବିଭିନ୍ନ ରୋଗର ଉପଶମ ପାଇଁ ବ୍ୟବହାର କରାଯାଇଥାଏ। ତେବେ କେଉଁ କେଉଁ ରୋଗର ଉପଶମ ପାଇଁ ଓ କିପରି ଭାବରେ ଦୁଧି ଘାସର ବ୍ୟବହାର କରାଯାଇଥାଏ, ଆସନ୍ତୁ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଭିଡ଼ିଓଟିକୁ ଲାଇକ୍ କରିବା ସହ ନିଜର ସାଙ୍ଗସାଥି, ପରିବାର ଲୋକମାନଙ୍କୁ ସେୟାର ମଧ୍ୟ ନିଶ୍ଚୟ କରିଦିଅନ୍ତୁ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ଏହି ଦୁଧି ଘାସକୁ କିପରି ଆପଣମାନେ ବ୍ୟବହାର କରିବେ ଏବଂ କେଉଁ କେଉଁ ରୋଗରେ ଆପଣମାନେ ଏହାକୁ ବ୍ୟବହାର କରି ଉପଶମ କରିପାରିବେ ସେହି ରୋଗର। ପ୍ରଥମରେ, ବର୍ତ୍ତମାନ ସମୟରେ ମୁଣ୍ଡର ଚୁଟି ଝଡ଼ିବା ସମସ୍ୟା ପ୍ରାୟତଃ ସମସ୍ତଙ୍କ କ୍ଷେତ୍ରରେ ଦେଖାଯାଉଛି। ମୁଣ୍ଡରୁ ପୁଳା ପୁଳା ଚୁଟି ଝଡ଼ୁଥିଲେ ତାହାକୁ ଆଲୋପେସିଆ ବୋଲି କୁହାଯାଇଥାଏ। ମୁଣ୍ଡର ଚୁଟି ଝଡ଼ିବା କମ୍ କରିବା ପାଇଁ ଦୁଧି ଘାସକୁ ବାଟି ତାର ରସକୁ ମୁଣ୍ଡରେ ମାଲିସ କରିବା ଦ୍ୱାରା ଚୁଟି ଝଡ଼ିବା କମ୍ ହେଇଥାଏ, ମୁଣ୍ଡରେ ନୂଆ ଚୁଟି ବାହାରିଥାଏ। ରୁପି ସମସ୍ୟା ଥିଲେ ବା ମୁଣ୍ଡ କୁଣ୍ଡେଇ ହେଉଥିଲେ ମୁଣ୍ଡ କୁଣ୍ଡେଇବା ମଧ୍ୟ ବନ୍ଦ ହେଇଥାଏ, ଚୁଟି ସୁନ୍ଦର ଓ ଘନ ହୋଇଥାଏ। ଦ୍ୱିତୀୟରେ, ମହିଳାମାନଙ୍କର ବ୍ରେଷ୍ଟ ପେନ୍ ହେଉଥିଲେ ବା ଟ୍ୟୁମର ଭଳି ଗଣ୍ଠି ଗଣ୍ଠି ବ୍ରେଷ୍ଟ ପାଖରେ ଦେଖାଯାଉଥିଲେ ଆପଣମାନେ ଏହି ଦୁଧି ଘାସକୁ ବାଟି ପେନ୍ ହେଉଥିବା ସ୍ଥାନରେ ବା ଗଣ୍ଠି ଗଣ୍ଠି ହେଉଥିବା ସ୍ଥାନରେ ଲଗେଇବା ଦ୍ୱାରା ବହୁତ ଜଲ୍ଦି ତାହା ଭଲ ହୋଇଯାଇଥାଏ।
ବନ୍ଧୁଗଣ, କୌଣସି ବି ପ୍ରକାରର ଚର୍ମ ରୋଗ, ସେ ଯାଦୁ, କାଛୁ, କୁଣ୍ଡିଆ ହେଉ ବା ବ୍ରଣ ହେଉଥିଲେ, ଦୁଧି ଘାସକୁ ବାଟି ତାର ରସ ବା ଦୁଧି ଘାସର କ୍ଷୀରକୁ ଯାଦୁ, କାଛୁ, କୁଣ୍ଡିଆ ବା ବ୍ରଣ ହୋଇଥିବା ସ୍ଥାନରେ ଲଗାଇବା ଦ୍ୱାରା ତାହା ବହୁତ ଜଲ୍ଦି ଭଲ ହେଇଯାଇଥାଏ। ଚନ୍ଦା ମୁଣ୍ଡରେ ନୂତନ କେଶ ଉଠିବା ପାଇଁ ଦୁଧି ଗଛର ପଞ୍ଜଙ୍ଗ ସାଥିରେ କନିଅର ଗଛର ପତ୍ରର ରସକୁ ମିଶାଇ ମୁଣ୍ଡର ଚନ୍ଦା ସ୍ଥାନରେ ମାଲିସ କଲେ କିଛି ଦିନରେ ଚନ୍ଦା ସ୍ଥାନରେ ନୂତନ କେଶ ବାହାରିଥାଏ। ଦୁଧି ଗଛର ପଞ୍ଜଙ୍ଗ କହିଲେ ସମ୍ପୂର୍ଣ୍ଣ ଗଛର ଚେର ମଧ୍ୟ, ସମ୍ପୂର୍ଣ୍ଣ ଗଛ ଆପଣ ନେବେ, ତା ସହିତ ଚେର ମଧ୍ୟ, ତାହାକୁ ପଞ୍ଜଙ୍ଗ ବୋଲି କୁହାଯାଇଥାଏ। ପଞ୍ଚମରେ, ନାକରୁ ରକ୍ତ ବାହାରୁଥିଲେ ଦୁଧି ଗଛର ଛାଲିକୁ ଖରାରେ ଶୁଖାଇ ସେଥିରେ ସମାନ ମାତ୍ରାରେ ମିଶ୍ରି ନେଇ ଗୁଣ୍ଡ କରନ୍ତୁ ଏବଂ ସେହି ଗୁଣ୍ଡକୁ ଗୋଟିଏ ଚାମଚ ଲେଖା ଦିନକୁ ଦୁଇଥର 5 ଦିନ ପର୍ଯ୍ୟନ୍ତ ଖାଆନ୍ତୁ। ଦେଖିବେ, ନାକରୁ ରକ୍ତ ବାହାରିବା ସବୁଦିନ ପାଇଁ ବନ୍ଦ ହେଇଯିବ। ପଦ୍ମକଣ୍ଟକ ଚର୍ମ ରୋଗ, ଯାଦୁ, କାଛୁ ଏସବୁ ହେଉଥିଲେ ତା ଉପରେ ଦୁଧି ଘାସର କ୍ଷୀରକୁ ଲଗାନ୍ତୁ। ଦେଖିବେ, ବହୁତ ଜଲ୍ଦି ତାହା ଠିକ୍ ହେଇଯିବ। ଶ୍ୱାସ ଏବଂ ଦମା ରୋଗ ପାଇଁ ଆପଣ ଦୁଇ ପ୍ରକାରର ଦୁଧି ଘାସ ନିଅନ୍ତୁ, ଲାଲି ରଙ୍ଗର ଓ ସବୁଜ ରଙ୍ଗର। ଏହି ଦୁଇ ଦୁଧି ଘାସର ରସ ଗୋଟିଏ ଚାମଚ ନେବେ, ତା ସହିତ ଗୋଟିଏ ଚାମଚ ମହୁ ମିଶାଇ କିଛି ଦିନ ନିୟମିତ ସେବନ କରନ୍ତୁ। ଦେଖିବେ, ଶ୍ୱାସ ରୋଗ ନିଶ୍ଚିତ ଭାବରେ ଭଲ ହେଇଯିବ। ଏଥିରେ ବ୍ରଙ୍କାଇଟିସ୍ ମଧ୍ୟ ଠିକ୍ ହେଇଥାଏ। ପତଳା ଝାଡ଼ା ଏବଂ ନାଳ ଝାଡ଼ା ହେଉଥିଲେ 5 ଗ୍ରାମ ଦୁଧି ଗଛକୁ ବାଟି ଖାଇସାରିବା ପରେ ସକାଳ ସନ୍ଧ୍ୟାରେ ଖାଆନ୍ତୁ। ଦେଖିବେ, ବହୁତ ଜଲ୍ଦି ପତଳା ଝାଡ଼ା ଏବଂ ନାଳ ଝାଡ଼ା ଭଲ ହେଇଯିବ। ଜଳୋଦର ରୋଗୀଙ୍କ ପାଇଁ ଦୁଧି ଗଛର ରସ 5ରୁ 10 ଗ୍ରାମ ଭୋଜନ କରିସାରିବା ପରେ ସକାଳ ସନ୍ଧ୍ୟାରେ ଖାଇବା ବହୁତ ଭଲ ହୋଇଥାଏ। ମଳକଣ୍ଟକ ରୋଗ ପାଇଁ, ଝାଡ଼ା ସଫା ହେବା ପାଇଁ ଏବଂ ରକ୍ତ ପରିଷ୍କାର ହେବା ପାଇଁ, ଏସିଡ଼ିଟିକୁ କଣ୍ଟ୍ରୋଲ କରିବା ପାଇଁ ଦୁଧି ଗଛର ଚୂର୍ଣ୍ଣ 1 ଗ୍ରାମ ସହିତ ମିଶ୍ରି ମିଶାଇ କେବଳ 3 ଦିନ ସକାଳୁ ଖାଆନ୍ତୁ। ଦେଖିବେ, ଆପଣଙ୍କର ସମସ୍ୟା 3 ଦିନ ଭିତରେ ହିଁ ଭଲ ହେଇଯିବ। ଡାଇବେଟିସ୍କୁ କଣ୍ଟ୍ରୋଲ କରିବା ପାଇଁ ଛୋଟ ଦୁଧି, ଗୁଡ଼ମାର ବୁଟି ଏବଂ ଜାମୁକୋଳି ମଞ୍ଜି ସମାନ ପରିମାଣରେ ନେବେ। ଅଳ୍ପ ପାଣି ଦେଇ ବାଟି ଛୋଟ ଛୋଟ ବଟିକା ପ୍ରସ୍ତୁତ କରନ୍ତୁ। ଏହି ବଟିକାକୁ, ଯେଉଁ ବଟିକା ଆପଣମାନେ ପ୍ରସ୍ତୁତ କରିଥିବେ, ସେହି ବଟିକାକୁ ଦୁଇଟି କରି ସକାଳେ ଓ ସନ୍ଧ୍ୟାରେ ଖାଆନ୍ତୁ। ଦେଖିବେ, ଆପଣଙ୍କର ଡାଇବେଟିସ୍ ବା ମଧୁମେହ ବହୁତ କଣ୍ଟ୍ରୋଲରେ ରହିବ। ବ୍ରେଷ୍ଟ ଫିଡ଼ିଂ ମଦରମାନଙ୍କ ପାଇଁ ଏହି ଦୁଧି ଗଛ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଶିଶୁ ପାଇଁ ଯଦି ମା କ୍ଷୀର ସଫିସିଏଣ୍ଟ ହେଉନଥିବ ବା କମ୍ ପଡ଼ୁଥିବ, ତେବେ ଏହି ଦୁଧି ଗଛର କ୍ଷୀର ଅଧା ଗ୍ରାମକୁ ପାଣି ସହ ମିଶାଇ 10ରୁ 15 ଦିନ ପର୍ଯ୍ୟନ୍ତ ପିଅନ୍ତୁ। ଆପଣଙ୍କ ପାଇଁ ଏହା ଅତ୍ୟନ୍ତ ଲାଭପ୍ରଦ ହେବ। ମହିଳାମାନଙ୍କର ଋତୁସ୍ରାବ ସମୟରେ ପେଟ ବଥା ହେଉଥିଲେ ବା ପିରିୟଡ଼ ସମୟରେ ବ୍ଲଡ଼ କ୍ଲଟ୍ ଆକାରରେ ପଡ଼ୁଥିଲେ ସବୁଜ ଦୁଧିକୁ ଶୁଖାଇ ତାର ଗୁଣ୍ଡ କରି ନିଅନ୍ତୁ ଏବଂ ସେହି ଗୁଣ୍ଡକୁ ଗୋଟିଏ ଚାମଚ କରି ଦିନରେ ଦୁଇଥର ଖାଆନ୍ତୁ। ଦେଖିବେ, ପେଟ ବଥା ହେଉଥିଲେ ତାହା ନିଶ୍ଚୟ କମ୍ ହେଇଯିବ। ଶୁକ୍ର ମେଦ ବନ୍ଦ କରିବା ପାଇଁ ଲାଲ ରଙ୍ଗର ଦୁଧି ଗଛର ଗୁଣ୍ଡ 2 ଗ୍ରାମ ସହିତ 2 ଗ୍ରାମ ମିଶ୍ରି ମିଶାଇ 7 ଦିନ ପର୍ଯ୍ୟନ୍ତ ଖାଆନ୍ତୁ। ଦେଖିବେ, ଉପଶମ ମିଳିବ। ସ୍କିନ୍ ଇନଫେକ୍ସନ୍, କାଛୁ, କୁଣ୍ଡିଆ, ବ୍ରଣ ହେଉଥିଲେ ଦୁଧି ଗଛର ରସ ସହିତ ଲହୁଣୀ ମିଶାଇ ଇନଫେକ୍ସନ୍ ହେଇଥିବା ଜାଗାରେ ବା କାଛୁ କୁଣ୍ଡିଆ ହୋଇଥିବା ସ୍ଥାନରେ ଲଗେଇଲେ ଚର୍ମ ରୋଗ ବହୁତ ଜଲ୍ଦି ଭଲ ହେଇଯାଇଥାଏ। ବିସ୍ଫୋଟକ ଘା ବା ସିଫିଲିସ୍ ଚର୍ମ ରୋଗ ଉପରେ ଜଡ଼ା ମଞ୍ଜିର ଭିତରେ ଥିବା ଧଳା ଅଂଶକୁ ବାଟି ଦୁଧି ଗଛର ରସ ସହିତ ମିଶାଇ ଘା ଉପରେ ଲଗାଇଲେ ଘା ବହୁତ ଜଲ୍ଦି ଶୁଖି ଯାଇଥାଏ। କଣ୍ଟା ପଶି ଯାଇଥିଲେ ଦୁଧି ଗଛକୁ ବାଟି କଣ୍ଟା ପଶିଥିବା ସ୍ଥାନରେ ଲେପ ଲଗାଇବା ଦ୍ୱାରା କଣ୍ଟା ବାହାରି ଯାଇଥାଏ। କିଡନୀ ଷ୍ଟୋନ୍ ହୋଇଥିଲେ ଦୁଧି ଗଛକୁ ବାଟି 1 ଗ୍ରାମ ମାତ୍ରାରେ 10ରୁ 15 ଦିନ ପର୍ଯ୍ୟନ୍ତ ଖାଆନ୍ତୁ, ଦେଖିବେ ବହୁତ ଜଲ୍ଦି ଉପଶମ ମିଳିବ। ୟୁରିନ୍ ଇନଫେକ୍ସନ୍ ହୋଇଥିଲେ, ପୋଡ଼ା ଜଳା ହେଉଥିଲେ, ଆପଣଙ୍କର ଇନଫେକ୍ସନ୍ ଯୋଗୁଁ ପରିସ୍ରା ରୋକି ରୋକି ଆସୁଥିଲେ, ଦୁଧି ଗଛର ରସ 1 ଚାମଚ ମାତ୍ରାରେ ନେଇ ସକାଳ ସନ୍ଧ୍ୟାରେ କେବଳ 2 ଦିନ ପିଅନ୍ତୁ, ଦେଖିବେ ୟୁରିନ୍ ଇନଫେକ୍ସନ୍ ନିଶ୍ଚିତ ଭାବରେ ଭଲ ହେଇଯିବ। ବିଛା, ମହୁମାଛି, ସିଂଘି ମାଛ ବିନ୍ଧି ଦେଇଥିଲେ ଦୁଧି ଘାସକୁ ବାଟି ଲେପ ଲଗାନ୍ତୁ ବିନ୍ଧା ହେଉଥିବା ସ୍ଥାନରେ, ଦେଖିବେ ବିନ୍ଧା ଘୋଳା ବା ବଥା ତୁରନ୍ତ ଭଲ ହେଇଯିବ। ଏହା ବ୍ୟତୀତ ବନ୍ଧୁଗଣ, ଦୁଧି ଗଛ ଘାସର, ଦୁଧି ଯେଉଁ ଘାସ କହିଲି, ତାର ଏତେ ଗୁଡ଼ିକ ଉପକାରିତା ତ ମୁଁ କହିଲି ଆପଣଙ୍କର, ତାର କିଛି ସାଇଡ୍ ଇଫେକ୍ଟ ମଧ୍ୟ ରହିଛି। ଆସନ୍ତୁ ଜାଣି ରଖିବା। ଗର୍ଭବତୀ ମହିଳାମାନେ ଦୁଧି ଗଛର ରସ ବା କ୍ଷୀର ଖାଇବା ଉଚିତ ନୁହଁ ବା କୌଣସି ବି ପ୍ରକାରର ବ୍ୟବହାର ଏହା କରିବା ଉଚିତ ନୁହଁ। ବିଶେଷ ରୂପରେ ଗର୍ଭବତୀ ମହିଳାମାନେ। ସାଧାରଣ ଲୋକମାନେ ମଧ୍ୟ ଦୁଧି ଘାସର ରସ ବା ଗୁଣ୍ଡ ଅଧିକ ପରିମାଣରେ ଖାଆନ୍ତୁ ନାହିଁ। ଆଶା କରୁଛି ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗସାଥି ପରିବାର ଲୋକମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଧନ୍ୟବାଦ।